ଯେଉଁଠି ଶାରୀରିକ ସକ୍ଷମ ବ୍ୟକ୍ତିମାନେ କାମ କରିବାକୁ ପସନ୍ଦ କରୁନାହାନ୍ତି, ସେଠାରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି। ହାତ ଗୋଡ଼ ନଥାଇ ମଧ୍ୟ ବ୍ୟକ୍ତି ଜଣଙ୍କ ବେଶ୍ ଆନନ୍ଦ ସହକାରେ ଏକ ଅତ୍ୟାଧୁନିକ ଯାନ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଦିଲ୍ଲୀର ଏହି ଅନନ୍ୟ ଦିବ୍ୟାଙ୍ଗଙ୍କର ଏକ ମୋଡିଫାଏଡ୍ ଯାନ ଚଳାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କୁ ଏହି ବ୍ୟକ୍ତିତ୍ୱଙ୍କର ଭିଡିଓ ପୂରା ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କ ଭିଡିଓକୁ ଦେଖି ଆଚମ୍ବିତ ହେବା ସହ ସେ ଖୁସିରେ ତାଙ୍କୁ ଚାକିରି କରିବା ପାଇଁ ଅଫର ମଧ୍ୟ ଦେଇଦେଲେ। ତେବେ ଭିଡିଓରେ ଦେଖିପାରିବେ, ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କ କେଉଁଭଳି ଏକ ମୋଡିଫାଏଡ୍ ଯାନ ଚଳାଉଛନ୍ତି ତାହା ପ୍ରକାଶ କରିଛନ୍ତି। ବାସ୍ତବରେ ସେ ନିଜର ଦିବ୍ୟାଙ୍ଗତାକୁ ଏକ ସମସ୍ୟା ବୋଲି ଭାବିନାହାନ୍ତି, ବରଂ ଜୀବନରେ ନିଜ ପରିଶ୍ରମ ବଳରେ ଆଗେଇ ଚାଲିଛନ୍ତି। ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ଏହି ବ୍ୟକ୍ତି ଜଣକ ଏହି ଭିଡିଓରେ ଅତ୍ୟାଧୁନିକ ରିକ୍ସା ଚଳାଉଥିବାର ଦେଖିବାକୁ ମିଳିଛି। ଭିଡିଓରେ ଥିବା ଏହି ଦିବ୍ୟାଙ୍ଗ ଜଣେ ବ୍ୟକ୍ତିଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେ କହୁଛନ୍ତି, ମୋର ସ୍ତ୍ରୀ, ଦୁଇ ଛୁଆ ଓ ବୁଢ଼ା ବାପା ରହିଛନ୍ତି। ଏଣୁ ରୋଜଗାର କରିବା ପାଇଁ ମୋତେ ଘରୁ ବାହାରକୁ ଯିବାକୁ ପଡୁଛି। ଏହା ସହିତ 5 ବର୍ଷ ହେଲା ସେ ଏହି ଯାନ ଚଳାଉଛନ୍ତି ବୋଲି କହିଥିଲେ। ଏହା ସହିତ ଲୋକମାନେ ତାଙ୍କ ପ୍ରଶଂସା କରୁଥିବା ସମ୍ପର୍କରେ ପଚାରିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହ ଭିଡିଓରେ ସେ ନିଜ ଗାଡ଼ି ସମ୍ପର୍କରେ କହୁଛନ୍ତି। ସେ ଚଳାଉଥିବା ଏହି ଗାଡ଼ିରେ ଏକ ସ୍କୁଟିର ଇଞ୍ଜିନ୍ ରହିଛି। ଏହା ସହିତ ଭିଡିଓ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ସେ ବିନା କୌଣସି ଅଙ୍ଗରେ ନିଜ ଗାଡ଼ିକୁ ଚଳାଇ ଦେଖାଇଛନ୍ତି। ତେବେ ଆନନ୍ଦ ମହିନ୍ଦ୍ରା ଏହି ବ୍ୟକ୍ତିଙ୍କ ଭିଡିଓକୁ ଟ୍ୱିଟରରେ ସେୟାର କରି ଲେଖିଥିଲେ, ଆଜି ମୋ ଟାଇମଲାଇନରୁ ଏହି ଭିଡିଓଟିକୁ ପାଇଛି। ଏହା କେତେ ପୁରୁଣା କିମ୍ବା କେଉଁଠିକାର ମୋତେ ତାହା ଜଣାନାହିଁ। ହେଲେ ଏହାକୁ ଦେଖି ମୁଁ ଆଜି ସମ୍ପୂର୍ଣ୍ଣ ଆଚମ୍ବିତ। ଶାରୀରିକ ଅକ୍ଷମତାକୁ ଭୁଲି ନିଜ ପାଖରେ ଯାହା କିଛି ଅଛି ସେଥିଲାଗି ଭଗବାନଙ୍କୁ କୃତଜ୍ଞତା ଜଣାଉଥିବା ଏହି ବ୍ୟକ୍ତି ମୋତେ ଆଜି ହତବାକ୍ କରିଦେଇଛନ୍ତି। ଏଥିସହିତ ତାଙ୍କୁ ଚାକିରି କରିବାର ପ୍ରସ୍ତାବ ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।